ଯାନ୍ତ୍ରିକ ବିଦ୍ୟାର ଯାଦୁ। ୨୦୦୦ଫୁଟ ଉପରେ ରହିଛି ଆକାଶ ଛୁଆଁ ପୋଲ ଲାଙ୍କାଓ୍ଵି। ବ୍ରିଜ୍ ବା ସେତୁ ହେଉଛି ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଯିବାର ଏକ ମାଧ୍ୟମ। ବିଶ୍ୱରେ ଅନେକ ଆଶ୍ଚର୍ଯ୍ୟକର ବ୍ରିଜ୍ ରହିଛି। କିଛି ଏଭଳି ବ୍ରିଜ୍ ମଧ୍ୟ ରହିଛି ଯେଉଁଠାକୁ ଯିବାକୁ ଲୋକେ ଭୟ କରୁଥିବା ବେଳେ କିଛି ବ୍ରିଜ୍ର ନିର୍ମାଣ ଶୈଳୀ ବେଶ୍ ଆଶ୍ଚର୍ଯ୍ୟଜନକ। କିନ୍ତୁ ଏଠାରେ ଆମେ ଯେଉଁ ବ୍ରିଜ୍ କଥା କହିବାକୁ ଯାଉଛୁ, ଯାହାର ନିର୍ମାଣ ଶୈଳୀ ଖୁବ୍ ଭିନ୍ନ ଓ ଆଶ୍ଚର୍ଯ୍ୟକର। ମାଲେସିଆର ଲାଙ୍କାଓ୍ଵି ସ୍କାଏ ବ୍ରିଜ୍, ଯାହାକୁ ଇଞ୍ଜିନିୟରିଂର ଚମତ୍କାରିତା କହିଲେ କିଛି ଭୁଲ ହେବ ନାହିଁ। ଏହି ବ୍ରିଜ୍କୁ ଏଭଳି ନିର୍ମାଣ କରାଯାଇଛି ଯାହା ଝୁଲନ୍ତା ଅବସ୍ଥାରେ ରହିଛି। ତେଣୁ ବିଶ୍ୱର ସର୍ବୋଚ୍ଚ ଝୁଲନ୍ତା ସେତୁ ମଧ୍ୟରୁ ଲାଙ୍କାଓ୍ଵି ସେତୁ ଅନ୍ୟତମ। ଲାଙ୍କାଓ୍ଵି ସେତୁ ଏକ ସବୁଠୁ ବଡ଼ ରହସ୍ୟମୟ ବ୍ରିଜ୍। ଏହା ସମୁଦ୍ର ପତନଠାରୁ ୬୬୦ ମିଟର ଅର୍ଥାତ୍ ୨୧୭୦ ଫୁଟ ଉପରେ ଅବସ୍ଥିତ। ମାଲେସିଆର ଲେଙ୍କାୱି ଦ୍ୱୀପ ସମୂହର ମୁଖ୍ୟ ଦ୍ୱୀପ ହେଉଛି ପୁଲାଉ ଲେଙ୍କାୱି, ଯାହା ଉପରେ ଗୁନୁଙ୍ଗ ମାଟ୍ ସିକାଙ୍ଗ ପର୍ବତ ଶିଖର ରହିଛି। ଏହି ପର୍ବତ ଶିଖର ଉପରେ ଲାଙ୍କାଓ୍ଵି ନାମକ ଏହି ବକ୍ରାକୃତି ସେତୁଟି ନିର୍ମାଣ କରାଯାଇଛି। କେବୁଲ ଜରିଆରେ ଏହି ସେତୁ ଶୂନ୍ୟରେ ଝୁଲିକି ରହିଛି। ଖାସ୍ ଆର୍କିଟେକ୍ଟ ଯୋଗୁଁ ବିଶ୍ୱର ଅନ୍ୟ ପୋଲଗୁଡ଼ିକଠାରୁ ଏହି ସେତୁ ଭିନ୍ନ। ତେବେ ଏହି ପୋଲ ଉପରେ ଲୋକେ ଚାଲିକି ଯାଇପାରିବେ। ଏଥିସହ ଅଦ୍ଭୁତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ବର୍ତ୍ତମାନ ଏହି ବ୍ରିଜ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଏହି ବ୍ରିଜ୍ ଉପରେ ଚାଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଲେଙ୍କାୱି କେବୁଲ କାର୍ ଯୋଗେ ଯୋଡ଼େ ପାହାଡ଼ ଉପରକୁ ଆସିବାକୁ ହୋଇଥାଏ। ଏହାପରେ ଲୋକେ ବ୍ରିଜ୍ ଉପରେ ପହଞ୍ଚିଥାନ୍ତି। ଏହି ବକ୍ରାକାର ବ୍ରିଜ୍ ଉପରେ ଯିବାବେଳେ ପର୍ଯ୍ୟଟକମାନଙ୍କୁ ୯୯ଟି ଦ୍ୱୀପ ଅତିକ୍ରମ କରି ଯିବାକୁ ହୁଏ। ଏହି ବ୍ରିଜ୍ର ଚଉଡ଼ା ୯ ଫୁଟରୁ ସାମାନ୍ୟ କମ୍। ଏଥିସହ ଏହି ପୋଲ ଉପରେ ଯିବାବେଳେ ପର୍ଯ୍ୟଟକମାନଙ୍କୁ ଅନେକ ପର୍ବତ ଶିଖର ଦେଇ ଅତିକ୍ରମ କରିବାକୁ ପଡ଼େ। Bureau report, Prameya News 7 Digital.